Everyone, welcome back to our YouTube channel BS Education. Okay, so ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ସାଂସ୍କ୍ରିଟର କିଛି important long question, subjective question, ଯେଉଁଟାକି SA2 ଏକ୍ଜାମରେ ଆମର ଆସିଯିବ। ଓକେ, ଫାର୍ଷ୍ଟ କଥା ହେଉଛି ସୁଶିଷ୍ୟ ଉପମନ୍ୟୁ କିଛି କୋଶ୍ଚିନ୍ ଦେଖିବା, ସବଜେକ୍ଟିଭ କୋଶ୍ଚିନ୍ ଦେଖ। ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦେବେ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, ଉପମନ୍ୟୁ କହ ସହ ଗୁରୁ ଶର୍ମେ କିମ୍ ଅକରୋତ୍? ହେଉଛି କି ଉପମନ୍ୟୁ କହ, ଉପମନ୍ୟୁ କିଏ, ସେ ଗୁରୁଙ୍କ ଆଶ୍ରମରେ କ'ଣ କରୁଥିଲେ? ସହ ଗୁରୁଶ୍ରମ କିମ୍ ଅକରୋତ୍, ସେ ଗୁରୁଙ୍କ ଆଶ୍ରମରେ କ'ଣ କରୁଥିଲେ ନା ଉପମନ୍ୟୁ ଥିଲେ ମହାଭାରତ ଯୁଗର ଶ୍ରେଷ୍ଠ ଗୁରୁ ମହର୍ଷି ଧୌମ୍ୟଙ୍କର ଜଣେ ଉତ୍ତମ ଶିଷ୍ୟ। ଉପମନ୍ୟୁ କ'ଣ ଥିଲେ ନା ମହାଭାରତ ଯୁଗର ଶ୍ରେଷ୍ଠ ଗୁରୁ ମହର୍ଷି ଧୌମ୍ୟଙ୍କର ଜଣେ ଉତ୍ତମ ଶିଷ୍ୟ। ଗୁରୁଙ୍କ ନିର୍ଦ୍ଦେଶକ୍ରମେ ସେ ଦିନସାରା ଜଙ୍ଗଲରେ ଗାଈ ଜଗୁଥିଲେ ଏବଂ ସନ୍ଧ୍ୟା ସମୟରେ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରି ଗୁରୁଙ୍କୁ ପ୍ରଣାମ କରୁଥିଲେ। ବୁଝିହେଲା? ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ଉପମନ୍ୟୁ କଥମ ସର୍ବಂ ଭୈକ୍ଷ୍ୟମ ଗୁରୁବେ ନିବେଦୟତ? ଉପମନ୍ୟୁ କଥମ ସର୍ବಂ ଭୈକ୍ଷ୍ୟମ ଗୁରୁବେ ନିବେଦୟତ? କାହିଁକି ଉପମନ୍ୟୁ ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟ ଗୁରୁଙ୍କୁ ସମର୍ପଣ କରିଦେଉଥିଲେ? କାହିଁକି ଉପମନ୍ୟୁ ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟ ଗୁରୁଙ୍କୁ ସମର୍ପଣ କରିଦେଉଥିଲେ? କାହିଁକି ନା ସୁଶିଷ୍ୟ ଉପମନ୍ୟୁ ଗୁରୁଙ୍କ ନିର୍ଦ୍ଦେଶରେ ଅରଣ୍ୟରେ ଗାଈ ଜଗୁଥିବା ବେଳେ, ସୁଶିଷ୍ୟ ଉପମନ୍ୟୁ ଗୁରୁଙ୍କ ନିର୍ଦ୍ଦେଶରେ ଅରଣ୍ୟରେ ଗାଈ ଜଗୁଥିବା ବେଳେ ଭିକ୍ଷା କରି ଜୀବିକା ନିର୍ବାହ କରୁଥିଲେ। କ'ଣ କରୁଥିଲେ? ଭିକ୍ଷା କରି ଜୀବିକା ନିର୍ବାହ କରୁଥିଲେ। ଆଉ ଗୁରୁ ଧୌମ୍ୟ ତା ଜାଣିପାରି ତାଙ୍କୁ ସମର୍ପଣ ନ କରି ଭିକ୍ଷାଲବ୍ଧ ଦ୍ରବ୍ୟ ଭୋଜନ କରିବା ଉଚିତ ନୁହେଁ ବୋଲି କହିଥିଲେ। ତା ଜାଣି କ'ଣ ଭିକ୍ଷାଲବ୍ଧ ଦ୍ରବ୍ୟ ଭୋଜନ କରିବା ଉଚିତ ନୁହେଁ ବୋଲି କହିଥିଲେ। ତେଣୁ ସୁଶିଷ୍ୟ ଉପମନ୍ୟୁ ଭିକ୍ଷାଲବ୍ଧ ସକଳ ଦ୍ରବ୍ୟ ଗୁରୁଙ୍କୁ ସମର୍ପଣ କରିଦେଇଥିଲେ। ବୁଝିହେଉଛି? ଥାର୍ଡ଼ କ୍ୱେଶ୍ଚିନ୍ ଯିବା। କ'ଣ କହୁଛି ନା ନୈତ୍ୟମ ନ୍ୟାର୍ଯ୍ୟମ ଇତି ଗୁରୋଃ କଥନସ୍ୟ କହ ଅଭିପ୍ରାୟ? ନୈତ୍ୟମ ନ୍ୟାର୍ଯ୍ୟମ ଇତି ଗୁରୋଃ କଥନସ୍ୟ କହ ଅଭିପ୍ରାୟ? ଏହା ନ୍ୟାୟସଙ୍ଗତ ନୁହେଁ, ଗୁରୁ ଏହା କହିବାର ଅଭିପ୍ରାୟ କ'ଣ ନା ଗୁରୁଙ୍କ ନିର୍ଦ୍ଦେଶରେ ଉପମନ୍ୟୁ ଭିକ୍ଷାଲବ୍ଧ ଦ୍ରବ୍ୟକୁ, ଗୁରୁଙ୍କ ନିର୍ଦ୍ଦେଶରେ ଉପମନ୍ୟୁ ଭିକ୍ଷାଲବ୍ଧ ଦ୍ରବ୍ୟକୁ ଗୁରୁଙ୍କୁ ସମର୍ପଣ କରିବା ପରେ ଜୀବିକା ନିର୍ବାହ କରିବା ନିମନ୍ତେ ଦ୍ୱିତୀୟ ବାର ଥରେ ଦେଇଦେଲେ। ତ ଦ୍ୱିତୀୟ ବାର ପୁଣି ନିଜ ଜୀବିକା ଅର୍ଜନ କରିବା ପାଇଁ କ'ଣ ଭିକ୍ଷାଟନ କରୁଥିଲେ। ଗୁରୁ ଧୌମ୍ୟ ତାହା ବି ଜାଣିପାରି ଦ୍ୱିତୀୟ ବାର ଭିକ୍ଷାବୃତ୍ତି କରିବାରେ ନ୍ୟାୟୋଚିତ ନୁହେଁ ବୋଲି କହିଥିଲେ। କହିଲେ ଭିକ୍ଷାବୃତ୍ତି କରିବା ଠିକ୍ ନୁହେଁ, କାରଣ ବାରମ୍ବାର ଭିକ୍ଷା ସଂଗ୍ରହ କରିବା ଦ୍ୱାରା ଅନ୍ୟ ଭିକ୍ଷାଜୀବୀଙ୍କ ବୃତ୍ତିରେ ପ୍ରତିବନ୍ଧକ ସୃଷ୍ଟି ହେବ। ଏହା ହିଁ ଥିଲା ଗୁରୁଙ୍କର ଅଭିପ୍ରାୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। 4 ନମ୍ବର କ୍ୱେଶ୍ଚିନ୍, ଉପମନ୍ୟୁ କଥମ ଅପରମ ଭୈକ୍ଷ୍ୟମ ଆଚରିତ ସ୍ମ? ଉପମନ୍ୟୁ କଥମ ଅପରମ ଭୈକ୍ଷ୍ୟମ ଆଚରିତ ସ୍ମ? ଉପମନ୍ୟୁ କାହିଁକି ଦ୍ୱିତୀୟବାର ଭିକ୍ଷାବୃତ୍ତି କରୁଥିଲେ ନା ଉପମନ୍ୟୁ ଗୁରୁଙ୍କ ନିର୍ଦ୍ଦେଶରେ ଗାଈ ଜଗୁଥିବା ବେଳେ ପେଟ ପୋଷିବା ପାଇଁ ଭିକ ମାଗୁଥିଲେ। ଉପମନ୍ୟୁ ଗୁରୁଙ୍କ ନିର୍ଦ୍ଦେଶରେ ଗାଈ ଜଗୁଥିବା ବେଳେ ପେଟ ପୋଷିବା ପାଇଁ ଭିକ ମାଗୁଥିଲେ। ସେ ସମ୍ପର୍କରେ ଉପମନ୍ୟୁଙ୍କଠାରୁ ଜାଣି ଗୁରୁ ଧୌମ୍ୟ ତାଙ୍କୁ ସମର୍ପଣ ନ କରି ଭିକ୍ଷାଲବ୍ଧ ଦ୍ରବ୍ୟ ଭୋଜନ କରିବା ଉଚିତ ନୁହେଁ ବୋଲି କହିଥିଲେ। ସମ୍ପର୍କ କ'ଣ ଜାଣି କହିଲେ, ଯେମିତି ଉପମନ୍ୟୁ ଯେମିତି ଜାଣୁଛି କି ଭିକ୍ଷାବୃତ୍ତି କରୁଛି, ତାହା ଜାଣିପାରି କ'ଣ ସମର୍ପଣ ନ କରି ଭିକ୍ଷାଲବ୍ଧ ଦ୍ରବ୍ୟ ଭୋଜନ କରିବା ଉଚିତ ନୁହେଁ ବୋଲି କହିଥିଲେ। ତେଣୁ ଉପମନ୍ୟୁ ଭିକ୍ଷାଲବ୍ଧ ସମସ୍ତ ଦ୍ରବ୍ୟକୁ ଗୁରୁଙ୍କୁ ସମର୍ପଣ କରିବା ପରେ ବାଧ୍ୟ ହୋଇ କ୍ଷୁଧା ନିବାରଣ ନିମନ୍ତେ, ଭୋକଟାକୁ ମେଣ୍ଟାଇବା ନିମନ୍ତେ ଦ୍ୱିତୀୟବାର ଭିକ୍ଷାବୃତ୍ତି କରୁଥିଲେ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଯିବା। କହୁଛି କି ଉପମନ୍ୟୁ କଥମ ଦୃଷ୍ଟିହୀନ ସନ୍ ଅପତତ? ଉପମନ୍ୟୁ କାହିଁକି ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଗଲେ? ଉପମନ୍ୟୁ କାହିଁକି ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଗଲେ ନା ଗୁରୁଙ୍କ ନିର୍ଦ୍ଦେଶରେ ଗାଈ ଚରାଉଥିବା ବେଳେ, ଗୁରୁଙ୍କ ନିର୍ଦ୍ଦେଶରେ ଗାଈ ଚରାଉଥିବା ବେଳେ ଉପମନ୍ୟୁ ପେଟ ପୋଷିବା ପାଇଁ ଯେଉଁ ସବୁ ଉପାୟ କରିଥିଲେ, ଉପମନ୍ୟୁ ପେଟ ପୋଷିବା ପାଇଁ ଯେଉଁ ସବୁ ଉପାୟ କରିଥିଲେ, ଗୁରୁ ତାଙ୍କୁ ସେ ସବୁଥିରୁ ବାରଣ, ଗୁରୁ ତାଙ୍କୁ ସବୁଥିରୁ ସେସବୁ ବାରଣ କରୁଥିଲେ। ପରିଶେଷରେ ସବୁଥିରୁ ବଞ୍ଚିତ ହୋଇ ଉପାୟହୀନ ଉପମନ୍ୟୁ ବଣରେ ବୁଲୁଥିବା ବେଳେ କ୍ଷୁଧାରେ ଆତୁର ହୋଇ ଅର୍କପତ୍ର ଗୁଡ଼ିକୁ ଖାଇଦେଲେ। ବୁଝିହେଉଛି? ଫଳରେ ସେ ଦୃଷ୍ଟିହୀନ ହୋଇ ବଣରେ ବୁଲୁ ବୁଲୁ କୌଣସି ଏକ କୂପ ମଧ୍ୟରେ ପଡ଼ିଗଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, 6 number question, କଦା ଗୁରୁଃ ଅପରାନ୍ ଶିଷ୍ୟାନ୍ କିମୁକ୍ତବାନ? କେତେବେଳେ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କ'ଣ କହିଲେ? କେତେବେଳେ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କ'ଣ କହିଲେ? ଆନ୍ସର ହେଇଯିବ କ'ଣ ନା ସୂର୍ଯ୍ୟ ଅସ୍ତ ହେବା ପରେ ମଧ୍ୟ ଉପମନ୍ୟୁ ଆଶ୍ରମକୁ ନ ଫେରିବାରୁ, ସୂର୍ଯ୍ୟ ଅସ୍ତ ହେବା ପରେ ମଧ୍ୟ ଉପମନ୍ୟୁ ଆଶ୍ରମକୁ ନ ଫେରିବାରୁ ଗୁରୁ ଧୌମ୍ୟ ବିଚଳିତ ହୋଇ ଅନ୍ୟ ଶିଷ୍ୟମାନଙ୍କୁ କହିଥିଲେ ଯେ କ୍ଷୁଧା ଦୂର କରିବା ପାଇଁ ଉପମନ୍ୟୁ ଯେଉଁ ସବୁ ଉପାୟ ଅବଲମ୍ବନ କରିଥିଲେ, ତାକୁ ସେ ସବୁଥିରୁ ବାରଣ କରିଥିଲେ। ତେଣୁ ସେ ନିଶ୍ଚିତ ରାଗ ହେତୁ ଆଶ୍ରମକୁ ଫେରିନାହିଁ, ତେଣୁ ତାକୁ ଖୋଜିବା ଉଚିତ। ଓକେ, ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର କ୍ୱେଶ୍ଚିନ୍, କେନ ଭାବେନ ଉପମନ୍ୟୁ ଚକ୍ଷୁଦ୍ୱୟଂ ପ୍ରାପ୍ତବାନ? ଉପମନ୍ୟୁ କିପରି ତାଙ୍କ ଆଖି ଦୁଇଟି ଫେରି ପାଇଥିଲେ? କିପରି ନା ଅନ୍ଧ ଉପମନ୍ୟୁ ଗୁରୁଙ୍କ ପରାମର୍ଶ କ୍ରମେ, ଅନ୍ଧ ଉପମନ୍ୟୁ ଗୁରୁଙ୍କ ପରାମର୍ଶ କ୍ରମେ ଦେବବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କରିଥିଲେ। ଅନ୍ଧ ଉପମନ୍ୟୁ ଗୁରୁଙ୍କ ପରାମର୍ଶ କ୍ରମେ ଦେବବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କରିଥିଲେ। ତାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଅଶ୍ୱିନୀ କୁମାର ଦ୍ୱୟ ତାଙ୍କ ସମ୍ମୁଖରେ ଆବିର୍ଭୂତ ହୋଇ ତାଙ୍କୁ ଏକ ପିଷ୍ଟକ ଖାଇବା, ପିଠା ଖାଇବାକୁ ଦେଇଥିଲେ। କିନ୍ତୁ ଗୁରୁଙ୍କୁ ସମର୍ପଣ ନକରି ସେ ପିଷ୍ଟକ ଖାଇବେ ନାହିଁ ବୋଲି କହିବାରୁ ଦେବବୈଦ୍ୟ ଦ୍ୱୟ ଉପମନ୍ୟୁଙ୍କ ଅନ୍ୟାନ୍ୟ ଗୁରୁଭକ୍ତରେ ପ୍ରୀତ ହୋଇ ତାଙ୍କୁ ଆଖି ଦୁଇଟି ଫେରାଇ ଦେଇଥିଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, 8 ନମ୍ବର କ୍ୱେଶ୍ଚିନ୍, ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁಂ କିମ ଅବଦତ୍? ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁଙ୍କୁ କ'ଣ କହିଲେ? ନା ଗୁରୁ ଧୌମ୍ୟ ଅତ୍ୟନ୍ତ ପ୍ରୀତ ହୋଇ ଅଶ୍ୱିନୀ କୁମାର ଦ୍ୱୟଙ୍କୁ କହିବା ଅନୁଯାୟୀ ସମସ୍ତ ମଙ୍ଗଳ ହେବ ବୋଲି ଉପମନ୍ୟୁଙ୍କୁ କହିଥିଲେ। ତା ସହିତ ସକଳ ବେଦ ଓ ଧର୍ମଶାସ୍ତ୍ରରେ ଜ୍ଞାନ ଲାଭ କରି ସର୍ବଶାସ୍ତ୍ରଜ୍ଞ ହେବା ନିମନ୍ତେ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥିଲେ। ବୁଝିହେଉଛି? ଏତିକି କ୍ୱେଶ୍ଚିନ୍ ପଢ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା ଶିଶୁ ବାତ୍ସଲ୍ୟ ଆମର କିଛି important questions. Okay, first question ହେଉଛି କ'ଣ ନା ପ୍ରଥମ ତାପସୀ ସର୍ବଦମନସ୍ୟ ନାମକରଣ ବିଷୟ କିମ୍ କୃତବାନ? ପ୍ରଥମ ତାପସୀ ସର୍ବଦମନର ନାମକରଣ ବିଷୟରେ କ'ଣ କହିଥିଲେ? ନା ଶିଶୁ ସର୍ବଦମନର ଦୁଷ୍ଟାମି ଦିନକୁ ଦିନ ବଢ଼ି ଚାଲିଥିଲା। ସେ ସର୍ବଦା ଆଶ୍ରମରେ ସନ୍ତାନ ସଦୃଶ ପରିପାଳିତ ପଶୁମାନଙ୍କୁ ପୀଡ଼ା ଦେଉଥିଲେ। ସେସବୁ ପଶୁ ଯେଉଁ ପାଳିତ ହେଉଥିଲା ସେସବୁ ଆଶ୍ରମରେ ସମସ୍ତଙ୍କୁ ସେ କଷ୍ଟ ଦେଉଥିଲେ। ସେଦିନ ବହୁ ଚେଷ୍ଟା କରି ମଧ୍ୟ ଶିଶୁ କବଳରୁ ସିଂହ ଶାବକକୁ ମୁକ୍ତ କରି ନପାରିବାରୁ ପ୍ରଥମ ତାପସୀ ଶିଶୁର ନାମ ଯଥାର୍ଥରେ ଋଷିମାନେ ସର୍ବଦମନ ରଖିଛନ୍ତି ବୋଲି କହିଥିଲେ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ଦ୍ୱିତୀୟ ତାପସୀ ବାଳାୟ ମୃତ୍ତିକା ମୟୂରମ ଦାତୁମ କଥମ ଐଚ୍ଛୟତ୍? ଦ୍ୱିତୀୟ ତାପସୀ ଶିଶୁକୁ ମୃତ୍ତିକା ମୟୂର ଦେବା ପାଇଁ କାହିଁକି ଇଚ୍ଛା କରିଥିଲେ? ଦ୍ୱିତୀୟ ତାପସୀ ଶିଶୁକୁ ମୃତ୍ତିକା ମୟୂର ଦେବା ପାଇଁ କାହିଁକି ଇଚ୍ଛା କରିଥିଲେ? କାହିଁକି ନା ସିଂହ ଶାବକଟିକୁ ଶିଶୁ ସର୍ବଦମନ କବଳରୁ ମୁକ୍ତ କରିବା ପାଇଁ ଚେଷ୍ଟା କରି ତାପସଦ୍ୱୟ ବିଫଳ ହେଲେ। ସର୍ବଦା ମନକୁ ଭୟଭୀତ କରାଇବାର ଚେଷ୍ଟା ମଧ୍ୟ ବୃଥା ହେଲା। ତେଣୁ କ୍ରୀଡ଼ାସକ୍ତ ଶିଶୁର ମନକୁ ସିଂହ ଶିଶୁଠାରୁ ମୁକ୍ତ କରି ଅନ୍ୟ କ୍ରୀଡ଼ାନକ ପ୍ରତି ଆକର୍ଷଣ କରିବା ଉଦ୍ଦେଶ୍ୟରେ ଦ୍ୱିତୀୟ ତାପସୀ ତାକୁ ମାଟି ମୟୂର ଦେବାରେ ଚାହିଁଥିଲେ। ଓକେ, 3 ନମ୍ବର କ୍ୱେଶ୍ଚିନ୍ ଯିବା। ଅନନୈବ ତାବତ୍ କ୍ରୀଡ଼ାସ୍ୟାମି ଇତି କହ କଥମୁକ୍ତବାନ? ସେ ପର୍ଯ୍ୟନ୍ତ ଏହା ହିଁ ସେ ଖେଳିବ, ସେ ପର୍ଯ୍ୟନ୍ତ ଏହା ସହ ହିଁ ଖେଳିବି, ଏହା କିଏ କାହିଁକି କହିଥିଲେ? ନା ଶିଶୁ ସର୍ବଦମନ କବଳରୁ ସିଂହ ଶାବକକୁ ମୁକ୍ତ କରିବା ନିମନ୍ତେ ପ୍ରଥମା ତାପସୀ ତାକୁ ଅନ୍ୟ ଏକ ଖେଳନା ଦେବାକୁ କହିଥିଲେ। କିନ୍ତୁ ସର୍ବଦମନ ଖେଳନା ପାଇଁ ହସ୍ତପ୍ରସାରଣ କରିବାକୁ ମାଟି ମୟୂର ଆଣିବାକୁ ପ୍ରଥମ ତାପସୀ କୁଟୀରକୁ ଯାଇଥିଲେ। ସେତେବେଳେ ସର୍ବଦମନ ଖେଳନା ଆଣିବା ପର୍ଯ୍ୟନ୍ତ ସିଂହ ଶାବକ ସହ ଖେଳିବେ ବୋଲି କହିଥିଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, କଦା ତାପସୀ ରାଜାନାମ ସାହାଯ୍ୟ ପ୍ରାପ୍ତବତୀ? କେତେବେଳେ ତାପସୀ ରାଜାଙ୍କୁ ସାହାଯ୍ୟ ପ୍ରାର୍ଥନା କରିଥିଲେ? କେତେବେଳେ ତାପସୀ ରାଜାଙ୍କୁ ସାହାଯ୍ୟ ପ୍ରାର୍ଥନା କରିଥିଲେ? କେତେବେଳେ? ନା ବାଳକ କବଳରୁ ସିଂହ ଶାବକକୁ ମୁକ୍ତ କରିବା ପାଇଁ ବହୁ ଚେଷ୍ଟା କରି ମଧ୍ୟ ତାପସୀ ନିରାଶ ହେଲେ। ପରିଶେଷରେ ସାହାଯ୍ୟ ନିମନ୍ତେ ଋଷିକୁମାରଙ୍କୁ ଡାକିଲେ। ସେ ଯେତେବେଳେ ନିକଟରେ ରାଜାଙ୍କୁ ଦେଖି ତାପସୀ ବାଳକ କବଳରୁ ସିଂହ ଶାବକକୁ ମୁକ୍ତ କରିବାକୁ ନିବେଦନ କରିଥିଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାପସୀ ଶିଶୋଃ ପରିଚୟಂ କେନ ରୂପେଣ ଅଦଦାତ୍? ତାପସୀ ଶିଶୋଃ ପରିଚୟಂ କେନ ରୂପେଣ ଅଦଦାତ୍? ତାପସୀ ଶିଶୁଟିର ପରିଚୟ କେଉଁପରି ଭାବରେ ଦେଇଥିଲେ? ନା ରାଜା ଶିଶୁକୁ ଋଷିକୁମାର ବୋଲି ସମ୍ବୋଧନ କରିବା, ରାଜା ଶିଶୁକୁ ଋଷିକୁମାର ବୋଲି ସମ୍ବୋଧନ କରିବାରୁ ତାପସୀ ଶିଶୁଟି ଋଷିପୁତ୍ର ନୁହେଁ, ସେ ପୁରୁବଂଶଜ ବୋଲି କହିଥିଲେ। ତାପସୀ ଶିଶୁଟି କ'ଣ ଋଷିପୁତ୍ର ନୁହେଁ, ସେ ପୁରୁବଂଶଜ ବୋଲି କହିଥିଲେ। ଶିଶୁଟିର ମାତା ଅପ୍ସରା ସମ୍ବନ୍ଧୀୟ ହୋଇଥିବାରୁ ଏହି ପୁତ୍ରକୁ ସେ ଦେବଗୁରୁଙ୍କ ତପୋବନରେ ଜନ୍ମ ଦେଇଛନ୍ତି। ଶିଶୁଟିର ପରିଚୟ ତାପସୀ ଏହିପରି ଭାବେ ପ୍ରଦାନ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କଥମ ତାପସୀ ବାଳସ୍ୟ ପିତୃନାମ ବକ୍ତୁମ ନୈଚ୍ଛତ୍? କାହିଁକି ତାପସୀ ଶିଶୁଟିର ପିତାଙ୍କ ନାମ କହିବାକୁ ଇଚ୍ଛା କରିନଥିଲେ? କାହିଁକି ନା ଶିଶୁଟି ପୁରୁବଂଶଜ ବୋଲି ଜାଣିବା ପରେ ରାଜା ବାଳକର ପିତାଙ୍କ ନାମ ଜାଣିବାକୁ ଚାହିଁଥିଲେ। କିନ୍ତୁ ତାପସୀ ପିଲାଟିର ପିତାଙ୍କ ନାମ ମୁହଁରେ ଧରିବେ ନାହିଁ ବୋଲି କହିଥିଲେ। କାରଣ ସେଇ ଶିଶୁଟିର ପିତା ଥିଲେ ଧର୍ମ ଦ୍ୱାରା ପରିତ୍ୟାଗୀ। ସେପରି ଧର୍ମପତ୍ନୀଙ୍କୁ ପରିତ୍ୟାଗ କରୁଥିବା ବ୍ୟକ୍ତିର ନାମ ମଧ୍ୟ ଉଚ୍ଚାରଣ କରିବା ଅନୁଚିତ ବୋଲି ତାପସୀ ରାଜାଙ୍କୁ କହିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କୁତ୍ର ବା ମେ ଅମ୍ବା ଇତି ବାଳଃ କଥ ଉକ୍ତବାନ? ମୋ ମା କେଉଁଠାରେ ବୋଲି ପିଲାଟା କାହିଁକି କହିଥିଲା? ନା ଶିଶୁଟିର ମାତାଙ୍କ ନାମ ଥିଲା କ'ଣ? ଶକୁନ୍ତଳା। ପ୍ରଥମ ତପସ୍ୱୀ କୁଟୀରରୁ ମାଟି ମୟୂର ଆଣି ଶିଶୁକୁ ଶକୁନ୍ତଳା ଲାଭ୍ୟ ଅର୍ଥାତ୍ ପକ୍ଷୀର ଶୋଭାକୁ ଦେଖ ବୋଲି କହିଥିଲେ। ଏହି ଶକୁନ୍ତଳା ବନ୍ୟ ଶବ୍ଦ ମଧ୍ୟରେ ପିଲାଟିର ମାଆଙ୍କ ନାମ ଉଚ୍ଚାରିତ ହେଇଥିବାରୁ ପିଲାଟି ମୋ ମା କେଉଁଠାରେ ବୋଲି ପ୍ରଶ୍ନ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍, ରକ୍ଷା କରଣ୍ଡକସ୍ୟ କୋ ବିଶେଷ ଆସୀତ୍? ରକ୍ଷା କରଣ୍ଡକର ବିଶେଷତ୍ୱ କ'ଣ ଥିଲା? ନା ରକ୍ଷା କବଚକୁ ମହର୍ଷି ମାରିଚି ଶିଶୁକୁ ତାର ଜାତକର୍ମ ସମୟରେ ପ୍ରଦାନ କରିଥିଲେ। ସେହି ରକ୍ଷା କବଚରେ ଥିଲା ଅପରାଜିତା ନାମକ ଔଷଧ। କବଚଟିର ବିଶେଷତ୍ୱ ହେଲା କ'ଣ? କୌଣସି କାରଣରୁ ତଳେ ପଡ଼ିଯାଇଥିବା ସେହି କବଚକୁ ଶିଶୁ ନିଜେ କିମ୍ବା ତା ପିତାମାତା ଉଠାଇ ପାରିବେ। ଅନ୍ୟ କେହି ଭୂମିରେ ପଡ଼ିଥିବା ଅବସ୍ଥାରେ ତାକୁ ସ୍ପର୍ଶ କଲେ କବଚଟି ସର୍ପ ହୋଇଯିବ, ତାକୁ ଦଂଶନ କରିବ। ଓକେ, ଏତିକି ହେଉଛି ତାର ଯେଉଁଟା ଆମର ରହିଲା ସବଜେକ୍ଟିଭ କୋଶ୍ଚିନ୍ ଆସିବ, ତା ଭିତରୁ ଯୋଉଟା କୋଶ୍ଚିନ୍ ପଡ଼ିବ, ନିଶ୍ଚିତ ଭାବେ ଭଲସେ କରିବ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। Thank you.